ତ ହେ ଗାଇସ୍, ସ୍ୱାଗତ କରୁଛୁ ଆଜି ଆଉ ଗୋଟେ ନୂଆ ଭିଡ଼ିଓ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସେମିତି ଭଲରେ ରହିବା ଦରକାର। ତ ଯେମିତିକି ଥମ୍ବନେଲ୍ ଟାଇଟେଲ୍ ଦେଖି ଜାଣିସାରିଥିବେ ସମସ୍ତେ ମୁଁ କ'ଣ ପାଇଁ ଆଜି ଏମିତି ଭିଡ଼ିଓଟା ବନେଇବା ପାଇଁ ଯାଉଛି। ତ ଯେଉଁମାନେ ବି ନ ଜାଣିପାରୁଛନ୍ତି, ତ ମୁଁ କହିଦେଉଛି। ତ ଏ ଭିଡ଼ିଓଟା କିଛି ଭାଇମାନଙ୍କ ପାଇଁ, କୋଶ୍ଚିନ୍ ଟାଇପ୍ର। ସେମାନେ ମୋତେ କୋଶ୍ଚିନ୍ କରିଥିଲେ କିଛି ଭିଡ଼ିଓର କମେଣ୍ଟରେ, ଆଉ ଏମିତି ପଚାରିଥିଲେ ବି। ତ ତାପରେ ଯେଉଁଟାରେ ମୁଁ ଆନ୍ସର୍ ଦେବା ପାଇଁ ଯାଉଛୁ ଏବେ। ତ କୋଶ୍ଚିନ୍ଟା କ'ଣ ହେଲା ନା, ମୁଁ ସମସ୍ତେ ଦେଖିଥିବେ କି ମୁଁ 4-5 ଦିନ ହେଲା ଲଗାତାର ଲଙ୍ଗ୍ ଭିଡ଼ିଓ ପୋଷ୍ଟ ମାରୁନଥିଲି। ଏଇ କାଲି କି ଆଜି, କାଲି ଆଜି ପୋଷ୍ଟ ମାରିଛି। ତ ସେଇ ଯେଉଁ ରହିଗଲା ଏଇ ମଝିରେ 4-5 ଦିନ ଗ୍ୟାପ୍, ତ କିଛି ପଛରେ ଯେଉଁ କୁକୁରମାନେ ଭୁକୁଥିଲେ, ତ ସେଇମାନେ କହୁଛନ୍ତି କି ନାହିଁ ତ କନଫର୍ମ ମୁଁ ଜାଣିନି। ମୁଁ ଯାହା ବି ଶୁଣିବାକୁ ପାଉଛି, ସେମାନେ କହି ବୁଲୁଥିଲେ ଯେ ଯେତେବେଳେ ମୋର ଭ୍ୟୁଜ୍ ଫ୍ୟୁଜ୍ ଯାଉଥିଲା, ମୁଁ ତ ସମସ୍ତଙ୍କୁ କୁହେ କି ଯିଏ ୟୁଟ୍ୟୁବଟା ବଡ଼ ପ୍ଲାଟଫର୍ମ, ବହୁତ ବଡ଼ ପ୍ଲାଟଫର୍ମ, ସେଇଟା ଥରେ ଲାଗିଗଲେ ଜୀବନଟା ବହୁତ ଉପରକୁ ହେଇଯାଏ। ତ ସେମାନେ ଏଇ କଥା କହିବା ପାଇଁ ଚାହୁଁଥିଲେ ଯେ ଯେତେବେଳେ ମୋର ଭ୍ୟୁଜ୍ ଡାଉନ୍ ହେଲା, ଆଜିକୁ ପ୍ରାୟ ମାସେ ଦେଢ଼ ମାସ ମୋର ଭ୍ୟୁଜ୍ ଡାଉନ୍ ହେଲାଣି, ତ ତଥାପି ମୁଁ ଲଙ୍ଗ୍ ଭିଡ଼ିଓ ପୋଷ୍ଟ କରୁଥିଲି। ତ ଏଇ 3-4 ଦିନ ହେଲା କାହିଁକି କରୁନି? ତ କିଛି ଭାଇମାନେ କହୁଥିଲେ କି ମୋର ଯେଉଁ ଭ୍ୟୁଜ୍ ଫ୍ୟୁଜ୍ ଯାଉନି, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁନି କି ଭିଡ଼ିଓ କରିପାରୁନି, ଇଏ ସିଏ, ମୋତେ ଡିପ୍ରେସନ୍ ଲାଗୁଛି। ତ ଭାଇ, ସେମିତି କଥା କିଛି ନୁହେଁ। ଯଦି ମୋତେ ଡିପ୍ରେସନ୍ ଲାଗିଥାନ୍ତା, ଯଦି 4-5 ଦିନ ଯେଉଁ ଭ୍ୟୁଜ୍ ଡାଉନ୍, ଯେଉଁ ଦିନଠୁ ଷ୍ଟାର୍ଟ ହେଲା ମୋର ଭ୍ୟୁଜ୍ ଡାଉନ୍ ହେବା, ସେଇ ଦିନଠୁ ମୁଁ ଭିଡ଼ିଓ ବନେଇବା ବନ୍ଦ କରିପାରିଥାନ୍ତି। ତ ମୁଁ କାହିଁକି କଣ୍ଟିନ୍ୟୁ ବନେଇଲି କାହିଁକି? ସେଥିରେ ବି କିଛି ଗୋଟେ ରିଜିନ୍ ଅଛି। ଆଜି ଆଗରୁ କିଛି କାମ ଦାମ ନଥିଲା ମୋର, ମୁଁ ଏନି ଟାଇମ୍ ଘରେ ବସୁଥିଲି, ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ଟାଇମ୍ ପାଇଯାଉଥିଲି, ଏଡ଼ିଟିଂ ପାଇଁ ଟାଇମ୍ ପାଇଯାଉଥିଲି। ତ ଅବିକା ଭିଡ଼ିଓ ଏଡ଼ିଟିଂ କରିବା ତ ଦୂରର କଥା, ଭିଡ଼ିଓ ବନେଇବା ପାଇଁ ବି ଟାଇମ୍ ମିଳୁନି। ଏବେ କିଛି କାମ ଧନ୍ଦା ହେଇଯାଇଛି ନା, କାମ ଆମକୁ ବି କାମ କରିବା ପାଇଁ ପଡ଼ୁଛି। ତ ସେ କାମ ବ୍ୟସ୍ତତା ଭିତରେ ଆଉ ଭିଡ଼ିଓ ଫିଡ଼ିଓ କରି ହେଉନି। ଯେତିକି ବି ଟାଇମ୍ ମିଳୁଛି ଘରେ ରେଷ୍ଟ ଫେଷ୍ଟରେ ଚାଲି ହେଉଛି। ଆଉ ସମସ୍ତେ ଦେଖୁଥିବେ ସର୍ଟସ୍ ଫର୍ଟସ୍ ଅପଲୋଡ଼ ତ ହେଉଛି, ସର୍ଟସ୍ ଡେଲି ପୋଷ୍ଟ ହେଉଛି। ତ ତାପରେ ବି ମୁଁ ଟ୍ରାଏ କରିବି ଡେଲି ଦୁଇ ଦୁଇଟା ଭ୍ଲଗ୍ କି ଗୋଟେ ଗୋଟେ ଭ୍ଲଗ୍ ଆଣିବା ପାଇଁ। ତ ଦେଖାଯାଉ। ତ ସମସ୍ତେ ସମସ୍ତଙ୍କ ଉତ୍ତର ପାଇଲେ ମୁଁ ଆଶା କରୁଛୁ। ଆଉ ସମସ୍ତେ ଯେଉଁ ପଛରେ ବୁଲୁନ କି କହି ବୁଲୁନ କି ଯେଉଁମାନେ ବି କୁହ, ମୋର ସେଥିରେ କିଛି ଯାଏ ଆସ ନାହିଁ କି ଯେଉଁ ଭ୍ୟୁଜ୍ ଡାଉନ୍ ହେଇଗଲା ମୁଁ ଭିଡ଼ିଓ ପୋଷ୍ଟ କରା ଛାଡ଼ିଦେଲି। ତ ଭାଇ, ସେମିତି କିଛି ନାହିଁ। ଏବେ ୟୁଟ୍ୟୁବରେ କାହିଁ କେତେ ବଡ଼ ବଡ଼ ଚ୍ୟାନେଲ୍ ବି ଭ୍ୟୁଜ୍ ଡାଉନ୍ରେ ପଡ଼ିଛି। 4 ମିଲିୟନ୍ 5 ମିଲିୟନ୍ ସବସ୍କ୍ରାଇବର୍ ଚ୍ୟାନେଲ୍ ବି ଏବେ ବି ଡାଉନ୍, ସେ 200 କେ 300 କେ ଭ୍ୟୁଜ୍ ଯାଉଛି। ତ ମୁଁ ତାଙ୍କ ଆଗରେ କ'ଣ, ଏଇ 1500 ସବସ୍କ୍ରାଇବରରେ ମୁଁ କ'ଣ କହିବି ନା ମୋର ଏକାଥରେ ଯାଉ 1K 2K, ପାର୍ ଭିଡ଼ିଓ 1K 2K ଯାଉ, ଯାହା ଯେତିକି 50, 100, 150, 200 ଲୋକ ଦେଖୁଛନ୍ତି ନା, ସେତିକି ମୋ ପାଇଁ ବହୁତ। ମୁଁ ଭିଡ଼ିଓଟା ଭ୍ୟୁଜ୍ ପାଇଁ ବନଉନି, ଭିଡ଼ିଓଟା ବାସ୍ ଗୋଟେ ଫର୍ମାଟ୍, ଗୋଟେ ଏଣ୍ଟରଟେନମେଣ୍ଟ। ଆଉ ଜୀବନରେ ମୋତେ ସକ୍ସେସ୍ ବି ହେବାର ଅଛି। ଆଉ ସମସ୍ତେ ଗୋଟେ କଥା ମନେ ରଖିଥିବ ସବୁବେଳେ, ସକ୍ସେସ୍ର ରାସ୍ତା କେଇବେଳେ ସିଧା ହେଇନଥାଏ, ଏପଟ ସେପଟ ଏପଟ ସେପଟ ହେଇକି ହେଇଥାଏ। ଠିକ୍ ଅଛି। ତ ଏତିକି ହିଁ ମୋର ଆଜି କହିବାର ଥିଲା। ତ ଦେଖିବା, ମୁଁ ତା ଭିତରେ ବି ଟାଇମ୍ ବାହାର କରିକି ଭିଡ଼ିଓ ଫିଡ଼ିଓ ବନେଇବି। ତ ସମସ୍ତେ ଟିକେ ସପୋର୍ଟ, ଭଲ ପାଇବା ଟିକେ ଦିଅନ୍ତୁ। ଆଜିକାର ଏତିକି କହିବାର ଥିଲା। ଆଜିକାର ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ଯାଏଁ ମୋତେ ଟିକେ ରେଷ୍ଟ ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।